ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ବଡ଼ ଝଟକା। ମହାବୀର ମୃତ୍ୟୁ ପରେ ଦୀର୍ଘ ଦିନ ହେଲା ସୁନ୍ଦରୀ ବନ୍ଦୀ ଜୀବନ କାଟୁଛି। ଏବେ ଆର୍ଥିକ ଅନୁଦାନ ବନ୍ଦ କରିଦେଇଛି ଏନ୍ଟିସିଏ। ଆଉ ଏଭଳି ସ୍ଥିତିରେ ସାତକୋଶିଆ କର୍ତ୍ତୃପକ୍ଷ ପ୍ରକଳ୍ପ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ହେଲେ ନା ଜଙ୍ଗଲ ସୁରକ୍ଷା ହୋଇପାରିବ, ନା ବନ୍ୟଜନ୍ତୁ ସୁରକ୍ଷିତ ରହିପାରିବେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ବଢ଼ିଲା ଚିନ୍ତା। ବାଘ ବଂଶବୃଦ୍ଧି ପାଇଁ 2018ରେ ମଧ୍ୟପ୍ରଦେଶରୁ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀ ଓ କାହ୍ନାରୁ ମହାବୀର ବାଘକୁ ଅଣାଯାଇଥିଲା। ଶିକାରୀ ଫାଶରେ ମହାବୀରର ମୃତ୍ୟୁ ହେଲା। ଅନ୍ୟପଟେ ମଣିଷ ମାରିବା କାରଣରୁ ଏନକ୍ଲୋଜର ଭିତରେ ରହିଛି ସୁନ୍ଦରୀ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ସମସ୍ୟା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ କମାଇ ଦେଇଛି ଏନ୍ଟିସିଏ। ଏହି ଅର୍ଥ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ତଥା ପ୍ରକଳ୍ପ ସଂଲଗ୍ନ ଅଞ୍ଚଳର ଅଧିବାସୀମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଖର୍ଚ୍ଚ କରାଯାଉଥିଲା। ଆଖପାଖ ଗାଁର ପ୍ରାୟ 400 ବେକାର ଯୁବକ ଯୁବତୀଙ୍କୁ ୱାଚର ଭାବେ ନିଯୁକ୍ତି ପାଇଥିଲେ। ହେଲେ ଏନ୍ଟିସିଏ ଆର୍ଥିକ ଅନୁଦାନ କମ୍ କରିଦେବା ଯୋଗୁଁ 50% ୱାଚରଙ୍କୁ ଛଟେଇ କରାଯାଉଛି। ପ୍ରାୟ 100 ୱାଚରଙ୍କୁ ଛଟେଇ କରାସାରିଲାଣି। ଏମାନଙ୍କ ଜୀବିକା ସହ ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା।
6-7 ବର୍ଷ ହେଲାଣି ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଥିଲୁ, କିନ୍ତୁ ହଠାତ୍ ସେପ୍ଟେମ୍ବର 1 ତାରିଖ ଦିନ ଆମକୁ କହିଲେ ତୁମର ଆଉ ଡ୍ୟୁଟି ନାହିଁ, ଆଉ ବାହାରି ଯାଅ, ଗଭର୍ଣ୍ଣମେଣ୍ଟର ପଇସା ନାହିଁ। 4 ଜଣ ଭିତରେ ଆମ ବଡ଼ ପୁଅଟି ପାଠ ପଢ଼ୁଛି, ବହୁତ ଅସୁବିଧା ଆମେ ପାଉଛୁ। ତାପରେ କିନ୍ତୁ କମ୍ପାନୀ ଫମ୍ପାନୀ ଲକଡାଉନ୍ ଯୋଗୁଁ ଆଉ କିଛି ନାହିଁ, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଜଙ୍ଗଲ ସୁରକ୍ଷା କହିଲେ ଆଜି ୱାଚରମାନଙ୍କ ଯୋଗୁଁ ବୋଲି ସୁରକ୍ଷା ଅଛି, କିନ୍ତୁ ୱାଚରମାନଙ୍କୁ ବାହାର କରି ସେପ୍ଟେମ୍ବର 1 ତାରିଖ ଦିନ କହିଲେ ଯେ ଆମର ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ତେଣୁ ବର୍ତ୍ତମାନ ଆଉ ପଇସା ଦେଇପାରିବୁନି, ତୁମେ ବାହାରି ଯାଅ। ବାହାରିଲୁ ତ ବାହାରିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଇପିଏଫ୍ର କୌଣସି କାଗଜପତ୍ର ମିଳିଲାନି କି ଇପିଏଫ୍ର ପଇସା ବି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ।
ସାତକୋଶିଆ କର୍ତ୍ତୃପକ୍ଷ 2020-2021 ଆର୍ଥିକ ବର୍ଷ ପାଇଁ ଏନ୍ଟିସିଏସ୍କୁ 16 କୋଟି ଟଙ୍କା ଆର୍ଥିକ ଅନୁଦାନ ମାଗିଥିଲେ। ତେବେ ମାତ୍ର 30 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛି ଏନ୍ଟିସିଏ। ଏହି ଅନୁଦାନର ଶତକଡ଼ା 80 ଭାଗ ଟଙ୍କା ଖର୍ଚ୍ଚ କରିବା ପରେ ବିନିଯୋଗ ପ୍ରମାଣପତ୍ର ଦେବାକୁ ତାଗିଦ କରିଛନ୍ତି। ଏତେ କମ୍ ଅନୁଦାନରେ ସୁରକ୍ଷା ଦାୟିତ୍ୱରେ ଥିବା ଅସ୍ଥାୟୀ କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ନୁହେଁ। ପ୍ରକଳ୍ପର ଭିତ୍ତିଭୂମିର ବିକାଶ ହେବ କେମିତି? ଏହାଛଡ଼ା ପ୍ରକଳ୍ପ ଭିତରେ ଥିବା ଆହୁରି ଦୁଇଟି ଗାଁକୁ କର୍ତ୍ତୃପକ୍ଷ ଅନ୍ୟତ୍ର ବିସ୍ଥାପନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଶ୍ନ ଉଠୁଛି, ଆର୍ଥିକ ଅନୁଦାନ ବିନା ଏହା ହେବ କେମିତି?
ଯେଉଁମାନେ ଅଫିସରେ ଏସି ରୁମ୍ରେ ବସି କାମ କରୁଛନ୍ତି, ଯାହା 5 ଜଣର କାମ 2 ଜଣରେ ହେବା ସମ୍ଭବ, କିନ୍ତୁ ସେମାନଙ୍କର ସଂଖ୍ୟା ଅଫିସରେ ବଢ଼ାଯାଉଛି। କିନ୍ତୁ ପ୍ରକୃତ ଫିଲ୍ଡରେ ଯେଉଁମାନେ ପୁରା ଦିନରାତି ଏକାକାର କରିକିରି ଜଙ୍ଗଲକୁ ରକ୍ଷା କରୁଥିଲେ, ସେମାନଙ୍କୁ ଛଟେଇ କରାହେଉଛି। ଇଏ ହେଉଛି ସବୁଠୁ ସାତକୋଶିଆ ପାଇଁ ବିପଜ୍ଜନକ ଆଉ ଦୁଃଖର ବିଷୟ।
ବହୁତ ଖଟିଗଲା। ଏବେ around 3.67 68 crore ଏବେ ସାଙ୍କସନ୍ କରିଛନ୍ତି, including the government of Odisha government share include କରିକି। ସୋ ସେଥିରେ ଏଇ ବର୍ଷରେ ଆକ୍ସନ୍ ପ୍ଲାନ୍ ଚଲାଇବା ପାଇଁ ଟିକେ we are also facing some difficulty.
ପରିଚାଳନାଗତ ତ୍ରୁଟି ଯୋଗୁଁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଏବେ ଦୋଛକିରେ। ସୁନ୍ଦରୀ ବନ୍ଦୀ ଜୀବନ ବିତାଉଥିବା ବେଳେ ଜୀବିକା ହରାଇଲେଣି ଶତାଧିକ ଅସ୍ଥାୟୀ କର୍ମଚାରୀ। ଜଙ୍ଗଲ ସହ ବନ୍ୟଜନ୍ତୁ ମଧ୍ୟ ବିପଦରେ। ହେଲେ ଆର୍ଥିକ ଅନୁଦାନକୁ ନେଇ ନିରୁପାୟ ସାତକୋଶିଆ କର୍ତ୍ତୃପକ୍ଷ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।